ବର୍ତ୍ତମାନ ଜଳବାୟୁ ମୋ ନାଁ?
ଇଏଟା ପରିଚୟଟା।
ମୋ ନାଁ ଶ୍ରୀ ଅର୍ଜୁନ ଚରଣ ସାହୁ। ମୁଁ ବ୍ଲକ କୃଷି ଅଧିକାରୀ ପୋଲସରା, ବର୍ତ୍ତମାନ ଅତିରିକ୍ତ ଦାୟିତ୍ୱ ହିସାବରେ କବିସୂର୍ଯ୍ୟନଗର ଦାୟିତ୍ୱ ଗ୍ରହଣ କରିଛି। ବର୍ତ୍ତମାନ ଚଳିତ ରବି ଋତୁରେ ଏଇ କବିସୂର୍ଯ୍ୟନଗର ବ୍ଲକରେ ଚାଷୀମାନଙ୍କୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ଜ୍ଞାନକୌଶଳ ଏବଂ ଆର୍ଥିକ ସହାୟତା ଦିଆଯାଇଛି। ତନ୍ମଧ୍ୟରେ ଏହି ୱେବକ୍ରାଫ୍ଟ ସ୍କିମ୍ରେ ଜଳର ସୁବିନିଯୋଗ କରିବା ପାଇଁ ରବି ଋତୁରେ ଆମର କବିସୂର୍ଯ୍ୟନଗର ବ୍ଲକରେ 20 ହେକ୍ଟର ନର୍ମାଲ ଏବଂ 10 ହେକ୍ଟର SCB କମ୍ପୋନେଣ୍ଟରେ ମୋଟ 30 ହେକ୍ଟର ସୁବଳିଆ ପଞ୍ଚାୟତ ଏବଂ କନ୍ୟାରୀ ପଞ୍ଚାୟତରେ ଦିଆହେଇଅଛି। ଏବଂ ପ୍ରତି ଚାଷୀ 49 ଜଣ ଚାଷୀଙ୍କ ଜମିରେ ଏହି କ୍ଷେତ୍ର ପ୍ରଦର୍ଶନ କରାଯାଇଅଛି ଏବଂ ପ୍ରତି ଚାଷୀଙ୍କୁ ହେକ୍ଟର ପ୍ରତି 5 KG KBSH 153 seed ଦିଆଯାଇଛି ଏବଂ ଏଇଟା କୃଷି ବିଭାଗ ତରଫରୁ ଯୋଗାଇ ଦିଆଯାଇଛି। ଏବଂ DBT ମାଧ୍ୟମରେ ପ୍ରତ୍ୟେକ ଚାଷୀ ହେକ୍ଟର ପ୍ରତି 880 ଟଙ୍କାର ଅଣୁସାର ଏବଂ 870 ଟଙ୍କାର ପେଷ୍ଟିସାଇଡ଼୍ ବା ଆମର କୀଟନାଶକ ଏବଂ ଆଉ 800 ଟଙ୍କାର ଆମର SSP ସାର କିମ୍ବା 20-20-0 ବ୍ୟବହାର କରିବା ପାଇଁ ଯୋଗାଇ ଦିଆଯାଇଛି। ଏଇଗୁଡ଼ିକ ଚାଷୀମାନେ ବ୍ୟବହାର କଲେ ସେମାନେ ତାଙ୍କର DBT ମାନେ ତାଙ୍କର ପଇସା ସରକାରଙ୍କ ତରଫରୁ ଫେରି ପାଇବେ। ତଥା ଏଇ କ୍ରପ୍ ଗୁଡ଼ିକ ଭଲ ହୋଇଅଛି ଏବଂ ଚାଷୀମାନଙ୍କ ସହଯୋଗ ଯୋଗୁଁ ଆମେ ଆଶା କରୁଛୁ ଭଲ ଭାବରେ ଅମଳ ପାଇବେ, ଚାଷୀମାନେ ବହୁତ ଉପକୃତ ହେବେ। ଏବଂ ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି ଯେ ରବି ଋତୁରେ ଜଳର ସୁପରିଚାଳନା କରିବା ପାଇଁ, ସେଇ ଲକ୍ଷ୍ୟ ଆମେ ହାସଲ କରିବା ପାଇଁ ସନଫ୍ଲାୱାର ସ୍କିମ୍ରେ ଲାଭ ପାଇବେ ବୋଲିକି ଆମେ ଆଶା କରୁଅଛୁ। ଧନ୍ୟବାଦ।
ସେ ହେଲ୍ପ କରିବେନି କିଏ ତା ଗାଁରେ? ସେଇଠି କୁକୁଡ଼ା ଇଏଟା ନଥିଲା। ଅଜିତ, ସେଇଟା ଘୁଞ୍ଚେଇ ଦେବା କି? ଏଇଠି ଗୋଟେ ବୋର୍ଡ ପୋତିଥିଲେ। ଏଇଠି ତ ଏଇଟା ଆପଣ ଯାଇଥିଲେ, ବୋର୍ଡ ଆସିକି ପୋତିକି ଯାଇଥିଲେ। ମୁଁ ମାଗିକି ଆଣିଥିଲି, ଭଲ କଥା। ମେସିନ୍ କହିଲା ଫ୍ରିରେ ଦିଆହବ ବୋଲି ମାଗିକି ଆମେ ଆଣିକି କରେଇଲୁ। ମେସିନ୍ ଦେଇ ସମସ୍ତଙ୍କର ଏଇ ସାଇଡ୍ ପୁରା ଭଲ ହେଇଥାଉଛି, ପୁରା ସାଇଡ୍। ହଁ, ଏବେ ତ।
ଯାହା ବି ଟ୍ରାଏଲ୍ ଯାହା ବି ସବୁ ନର୍ମାଲ, ସବୁ ସମସ୍ତଙ୍କ ପାଇଁ ସମାନ ପଡ଼ିଛି। ସେ ଗଛ କେତେ?
ଏଇଟା ରଖିବା ନା ସେଇଟାରେ?
ମଝିରେ
ହେବ କି?
ତାକୁ ମାଟି ପ୍ଲେନ୍ କରିବାର ଅଛି, ଗଡ଼େଇକି ନେବାର ଅଛି। ତାଙ୍କୁ କ'ଣ କରୁଛନ୍ତି?
ଏମିତି ହୁଅନ୍ତା, ଗଛଟା ହାଇଟ୍ ହୁଅନ୍ତାନି, ଗଛ ଛୋଟିଆ ହୁଅନ୍ତା, ଷ୍ଟମ୍ପଟା ଏଡ଼େ ବଡ଼ଟା, ଫୁଲଟା ଏଡ଼େ ବଡ଼।
ଆପଣ ହିଞ୍ଜିଳିଗଡ଼ରେ କହୁଛନ୍ତି, ବ୍ରହ୍ମପୁର ତ ଆହୁରି।
ବହୁତ।
ସିଏ।